ଯାଇଥିଲେ ପକ୍ଷୀ ଧରିବାକୁ, ଏପର୍ଯ୍ୟନ୍ତ ଖୋଜି ଖୋଜି ମୁଁ ତାକୁ ପାଇଲି ନାହିଁ। ହେଲେ ତମେ କିଏ?
ଆଲୋ ମା, ଆମେ ଜାତିରେ ଶବର। ଫଳମୂଳ ତୋଳି ଆହାର କରିବା ଓ ବନରେ ଶିକାର କରିବା ଆମର କାମ। ହେଲେ ମା, ତୁ ଟିକେ କଣ କହିଲୁ?
ଶୁଣ ଶୁଣ ହେ ଶବର, ଯାଇଥିଲେ ବନେ ଧରି ସେ ନଳ ହେ, ଧରି ସେ ନଳ ହେ, ଗଳେ ଅଛି କାଇଚର ମାଳ ଶବର ହେ।
ଶୁଣଲୋ ସୁନ୍ଦରୀ ରାଣୀ, ଶୋଇଛନ୍ତି ଜଣେ ନଳକୁ ଧରିଲ, ନଳକୁ ଧରିଲ, ଗଳେ ଅଛି କାଇଚର ପାରି ସୁନ୍ଦରୀ ଲୋ। ଆସ ତାର ପାଶ ଯିବା, ତୋର ବନେ ସେଉ ପଡ଼ନ୍ତି ଆବାଲ, ପଡ଼ନ୍ତି ଆବାଲ। ଗିରିଜା କହଇ ତାଙ୍କୁ ଭେଟିବା ସୁନ୍ଦରୀ ଲୋ। ଆଲୋ ମା, ଦେଖିଲୁ ଦେଖିଲୁ, ଇଏ ତୋର ସ୍ୱାମୀ?
ନା ଶବର।
ଆଲୋ ମା, ଦେଖିଲୁ ଦେଖିଲୁ ଏପଟେ, ଇଏ ତୋର ସ୍ୱାମୀ?
ନା ଶବର।
ଆଲୋ ମା, ଏପଟେ ଯୋଉ ନଳକୁ ପିନ୍ଧିକି ଧରିକି ବସିଛନ୍ତି, ସିଏ ତୋର ସ୍ୱାମୀ? ଦେଖିବୁଟି?
ହଁ ଶବର, ଏ ମୋର ସ୍ୱାମୀ।
ଯାଇକି ଟିକେ ଦେଖ ଦେଖ, ଭଲରେ ଦେଖ।
ଶବର, ଏଇଟା ହେଉଛନ୍ତି ମୋର ସ୍ୱାମୀ। ହେଲେ ୟାଙ୍କର ହେଇଛି କଣ ଶବର? ୟାଙ୍କର ହେଇଛି କଣ?
ଆଲୋ ମା, ଆମେ କିସ ଜାଣିଲୁ? ଆଲୋ ମା, ତୋର ଆଉ କିଏ କିଏ ଅଛନ୍ତି ମତେ ଟିକେ କହିଲୁ।
ସ୍ୱାମୀ କି ବାହୁନି ନାରୀ କରେ ରୋଦନ।
ଅଛନ୍ତି କହିପାରିବୁ?
ଶବର, ମୋର ଗୋଟେ ଦିଅର ଅଛି, ତାକୁ ଟିକେ ଡାକି ଦିଅନ୍ତୁ।
ଆଲୋ ମା। ଆଲୋ ମା, ତୁ ତାହେଲେ ଏଇଠାରେ ବସିଥା, ମୁଁ ତୋ ଦିଅରକୁ ଡାକି ଦଉଛି।